ବାବାରେ ବାବା, ସକାଳୁ ସକାଳୁ ଏ କି ଭୟଙ୍କର ଦୁର୍ଘଟଣା! ଏମିତି ଦୁର୍ଘଟଣା ଘଟିଛି ଯେ ଗାଡ଼ିର ଚିହ୍ନ ବର୍ଣ୍ଣ ଦିଶୁନି, ସବୁକିଛି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ମଝି ରାସ୍ତାରେ କେଉଁଭଳି 12 ଚକିଆ ଟ୍ରକ୍ଟି ଗୁଣ୍ଡ ହୋଇଯାଇଛି। ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଗାଡ଼ିର ସବୁ ପାର୍ଟ। ତେବେ ଟିକେ ଚିନ୍ତା କରନ୍ତୁ, କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ଯଦି ଟ୍ରକ୍ଟି ଏଭଳି ଭାଙ୍ଗି ଯାଇଛି, ତେବେ ଟ୍ରକ୍ ଭିତରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ଭାରସାମ୍ୟ ହରାଇ 12 ଚକିଆ ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ ଭିତରେ ଚାପି ହୋଇ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଜଣକ ଗୁରୁତର ଅବସ୍ଥାରେ ଚାପି ହୋଇ ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ କାଟି ଟ୍ରକ୍ ହେଲ୍ପର ଓ ଡ୍ରାଇଭରଙ୍କୁ ବାହାରକୁ ବାହାର କରୁଛନ୍ତି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅନ୍ତର୍ଗତ କଳିଙ୍ଗା ଛକଠାରୁ ମାତ୍ର 3 କିଲୋମିଟର ଦୂର କଳିଙ୍ଗା ଘାଟିର ପ୍ରଥମ ବୁଲାଣିରେ। ପ୍ରଥମ ବୁଲାଣିରେ 12 ଚକିଆ ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣା ଏତେ ଭୟଙ୍କର ଘଟିଛି ଯେ ଯାହାଫଳରେ ଘାଟିର ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରକ୍। ଆଉ ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଶିବରାମ ବିଶ୍ୱାଳ, ସଞ୍ଜୀବ ବିଶୋଇ, ରାମଚନ୍ଦ୍ର ଗୌଡ଼, ତ୍ରିନାଥ ରେଡ୍ଡି, ସୀତାକାନ୍ତ ସ୍ୱାଇଁ, ଦିବ୍ୟରଞ୍ଜନ ରାଉତ ପହଞ୍ଚି କଟର ମାଧ୍ୟମରେ ଟ୍ରକ୍ ଭିତର କାଟି ଫସି ରହିଥିବା ଡ୍ରାଇଭରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏହାପରେ 108 ଆମ୍ବୁଲାନ୍ସ ଯୋଗେ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି। ଏହାପରେ ଘଟଣାସ୍ଥଳରେ ଜି ଉଦୟଗିରି ଆଦର୍ଶ ଥାନା ଏସ୍ଆଇ ଅନନ୍ତ କୁମାର ପ୍ରଧାନ ଓ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ଗାଡ଼ିଟି ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ସମ୍ବଲପୁରଠାରୁ ବାଙ୍ଗାଲୋର ଲୁହା ପ୍ଲେଟ୍ ନେଇ ଯାଉଥିବା ଜଣାପଡ଼ିଛି। କିନ୍ତୁ ଦୁର୍ଭାଗ୍ୟବଶତଃ କଳିଙ୍ଗା ଘାଟିର ପ୍ରଥମ ବୁଲାଣିରେ ଆଗ ଚକାଟି ଫାଟିଯିବାରୁ ଗାଡ଼ିଟି ନିୟନ୍ତ୍ରଣ ହରାଇ ବସିଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ମୃତ ହେଲ୍ପରଙ୍କ ପରିଚୟ ମିଳିନଥିବା ବେଳେ ଅନ୍ୟ ଜଣେ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ସାନୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।